ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏହି ଯୋଜନାରେ ସାମିଲ ହେବା ପାଇଁ କ'ଣ କରିବେ ଓ କେବେ ଲାଗୁ ହେବ, ସବିଶେଷ ତଥ୍ୟ ଜାଣିବା ଏହି ଛୋଟ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଏବେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଆମେ ପ୍ରତ୍ୟେକ ଦିନ ସରକାରଙ୍କର ନୂଆ ନୂଆ ଯୋଜନା ଓ ଗୁରୁତ୍ୱପୂର୍ଣ୍ଣ ସୂଚନାର ଅପଡ଼େଟ୍ ନେଇ ଆସିଥାଉ। ତେବେ ଖବର ମୁତାବକ, ଆସନ୍ତା ମାସ 10 ତାରିଖରେ ସମଗ୍ର ରାଜ୍ୟରେ ଲାଗୁ ହେବ ବିଜେପି ସରକାରଙ୍କର ନୂଆ ଯୋଜନା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ତେବେ ସେ ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଏସ୍କେୱାଇ ସବୁ ସରକାରୀ ଓ ଘରୋଇ ହସ୍ପିଟାଲରେ ସମ୍ପୂର୍ଣ୍ଣ ଜାରି ରହିବ। ସେପ୍ଟେମ୍ବର 10 ତାରିଖରେ ବଜେଟ୍ ଆପ୍ରୋପ୍ରିଏସନ୍ ବିଲ୍ ପାରିତ ହେବା ପରେ ପର୍ଯ୍ୟାୟକ୍ରମେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଦେଲେ ସମ୍ପୂର୍ଣ୍ଣ ଅପଡେଟ୍। ରାଜ୍ୟରେ 96 ଲକ୍ଷ ପରିବାର ଏବେ ବିଏସ୍କେୱାଇ ଯୋଜନାରେ ଫ୍ରିରେ ସେବା ପାଉଛନ୍ତି। ଓଡ଼ିଶା ତଥା ଓଡ଼ିଶା ବାହାରେ ଅନେକ ଘରୋଇ ଡାକ୍ତରଖାନାରେ ଲୋକେ କ୍ୟାସଲେସ୍ ସୁବିଧାରେ ଚିକିତ୍ସିତ ହେଉଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବା ନେଇ 2024-25 ଆର୍ଥିକ ବର୍ଷ ପାଇଁ ବଜେଟରେ ଅର୍ଥ ପାରିତ କରିଛନ୍ତି ଏବଂ ଆସନ୍ତା ସେପ୍ଟେମ୍ବର 10 ତାରିଖ ପରେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏହା ବ୍ୟତୀତ ବୁଲା କୁକୁରଙ୍କ ଦୌରାତ୍ମ୍ୟକୁ ରୋକିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନେଲେ ଅଭିନବ ପଦକ୍ଷେପ। ଏଣିକି ପ୍ରତ୍ୟେକ ବୁଲା କୁକୁରକୁ ଦିଆଯିବ ଟୀକା। ଓଡ଼ିଶାକୁ ଜଳାତଙ୍କ ରୋଗରୁ ମୁକ୍ତ କରିବା ଲାଗି ବୁଲା କୁକୁରକୁ ଟୀକା ଦିଆଯିବାର ବ୍ୟବସ୍ଥା କରାଯାଉଛି। ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଛନ୍ତି ଯେ ଦିନକୁ ଦିନ କୁକୁରଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହାକୁ ରୋକିବା ଲାଗି ସହରାଞ୍ଚଳ ବିକାଶ ବିଭାଗ ସହ ମିଶି ସରକାର ବୁଲା କୁକୁରଙ୍କୁ ଟୀକାକରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ମନ୍ତ୍ରୀଙ୍କର ଏହି ପଦକ୍ଷେପ କେତେ ସ୍ୱାଗତଯୋଗ୍ୟ, ନିହାତି କମେଣ୍ଟ କରନ୍ତୁ। ତେବେ ଓଡ଼ିଶା ସରକାରଙ୍କ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ ହେବା ପାଇଁ ହେଲେ ରାସନ କାର୍ଡ଼ ନିହାତି ଆବଶ୍ୟକ ରହିଛି। ପରବର୍ତ୍ତୀ ନିୟମ ଆସିଲେ ଆମେ ଅପଡ଼େଟ୍ ନିହାତି ଦେବୁ। ସେଥିପାଇଁ ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।